ଯାତ୍ରା ଜଗତରେ ଏକ ସମୟରେ ଚହଳ ସୃଷ୍ଟି କରିଥିବା ଜନତା ଗଣନାଟ୍ୟର ଶାଗୁଣା ବସିଛି ଡେଣା ମେଲାଇ ଯାତ୍ରାରେ ଖଳନାୟକ ଭୂମିକାରେ ବଳିଷ୍ଠ ଅଭିନୟ କରି ଯାତ୍ରା ଜଗତର ଷ୍ଟାର ପାଲଟିଥିବା ଭିକୁ ସେଠ ଆଜି 55 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଚୌଦ୍ୱାର ଲେବର ଟେନମେଣ୍ଟ କଲୋନୀରେ ରହୁଥିବା ନିଜ ବାସଭବନରେ ତାଙ୍କର ସ୍ୱାସ୍ଥ୍ୟ ଖରାପ ଥିବାରୁ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ଦେହାନ୍ତ ହୋଇଯାଇଥିବା ନେଇ ପରିବାର ଲୋକେ ପ୍ରକାଶ କରିଛନ୍ତି। ମହେନ୍ଦ୍ର ଦାସ ସାରା ଓଡ଼ିଶା ତଥା ଯାତ୍ରା ଜଗତରେ ଭିକୁ ସେଠ ଭାବରେ ପରିଚିତ ଥିଲେ। ନାଟକର ବଳିଷ୍ଠ ଅଭିନୟ ପାଇଁ ସାରା ରାଜ୍ୟରେ ସେ ଚର୍ଚ୍ଚିତ ଚେହେରା ପାଲଟି ଯାଇଥିଲେ। ଗୋଟିଏ ପରେ ଗୋଟିଏ ବଳିଷ୍ଠ ଅଭିନୟର ଚେହେରାରେ ସେ ଦର୍ଶକମାନଙ୍କ ହୃଦୟରେ ଏକ ଛାପ ଛାଡ଼ି ଦେଇ ଯାଇଛନ୍ତି। କଳିଙ୍ଗ ଗଣନାଟ୍ୟ, ଧଉଳି ଗଣନାଟ୍ୟରେ କାମ କରିବା ସହ ତାଙ୍କର ଶେଷ ସମୟରେ ପାର୍ବତୀ ଗଣନାଟ୍ୟରେ ସେ ଯାତ୍ରା ପରିବେଷଣ କରୁଥିଲେ। ତାଙ୍କ ମୃତ୍ୟୁରେ ଅଭିନୟ ଜଗତରେ ଅପୂରଣୀୟ କ୍ଷତି ହେବା ସହ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।